ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ କାମ ହେରିକା ସବୁ ସରିଲା, ଏବେ ତ ଯାଉଛି ରୋଷେଇବାସ ଟିକେ କରିନେବି। ଆକ୍ଚୁଆଲି ମୌସି ଯିବାର ଅଛି, ଟିକେ କାମ ଅଛି, କିନ୍ତୁ ହଜବେଣ୍ଡ ଜଲ୍ଦି ଜଲ୍ଦି ଆସିଲେ ତାହେଲେ ଯିବୁ। ମୋତେ କହିଲେ ତୁ ରୋଷେଇ କରିକି ରଖିଦେଇଥା, ଆଉ ମୁଁ ଯଦି ଯାଇକି ପହଞ୍ଚିଲି ଟାଇମ୍ରେ ତାହେଲେ ଯାଇକି କାମ ଯାହା ଅଛି ସାରିକି ଆସିବା। ଆଉ ଆଜି କହିବାକୁ ଗଲେ ବର୍ଷା ଏତେ ବି ନାହିଁ, ମାନେ ସକାଳେ କାଁ ଭାଁ ଟିକେ ବର୍ଷା ହେଇଥିଲା ସେତିକି, ଆଉ ପାଗ ପୁରା ଖୋଲା ପାଗ ଇଏ କରିକି। ମୁଁ କହିଲି ହଉ ଠିକ୍ ଅଛି, ରୋଷେଇ କରିନିଏ, ଯଦି ତୁମେ ପଳେଇ ଆସିଲ ତାହେଲେ ଯିବା। ଆଉ ତ ଏମିତି ହେଉଛି କଥା ସବୁ। ତ ପଣସ ମଞ୍ଜି ଆମର ସେ ଯେଉଁ ଅଞ୍ଜଳି ବାପା ଦେଇଥିଲେ, ତାକୁ ମୁଁ ଏପର୍ଯ୍ୟନ୍ତ ବି ରଖିଛି। ମାନେ ଏତେ ଲାଗିଲା, ମାନେ ସବୁ ଜିନିଷ ଆସୁ ମାନେ ଖାଇଲା ବେଳକୁ ବି ହେଉନି। ଆଉ ମୁଁ କହିଲି ସେ ବର୍ଷା ପାଗରେ ଖାଇଲେ ହିଁ ଟିକେ ମଜା ଇଏ କରିକି। ତ ଚାଲନ୍ତୁ ସେ ମଞ୍ଜିଟାକୁ ଆଜି ଟିକେ ପୁରା, ଏଠି ତ ଆମର ଗ୍ୟାସ୍ ଚୁଲା ମାନେ ଚୁଲି ସିଷ୍ଟମ୍ ନାହିଁ, ସେ ଗ୍ୟାସ୍ରେ ହିଁ ଟିକେ ପୋଡ଼ିକି ଖାଇବା। ତ ମୋତେ ଇଏ କହିଲେ ମୋ ପାଇଁ ଦୁଇଟା ରଖିଥିବୁ, ମୁଁ କହିଲି ହଉ ଠିକ୍ ଅଛି, ଖାଲି ମାନେ ତାଙ୍କ ପାଇଁ ପୋଡ଼ିବିନି, ରଖିଦେଇଥିବି, ସେ ଆସିଲେ ପୋଡ଼ିକି ଦେବି, ଖାଇବେ, ସେଇଟା ଭଲ ଲାଗିବ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, କାମ ସବୁ ସାରିବା, ରୋଷେଇ ତାକୁ ମାନେ ରୋଷେଇ ସବୁ ସାରିଦେବି, ଆଉ ଆଗେ ପଣସ ମଞ୍ଜି ଟିକେ ଭାଜିକି ଖାଇବା, ତାପରେ ଯାଇକି ଯଦି ମିଷ୍ଟର ପଳେଇ ଆସିଲେ ତାହେଲେ ବାହାରକୁ ଯିବା ଆଉ ବୁଲିବାକୁ। ଆଉ ଇଏ ଏବେ ପଳେଇ ଆସିଲେଣି। ଆଉ ମୁଁ ଆଜି ୟାଙ୍କୁ କହିଥିଲି କି ଜଲ୍ଦି ଟିକେ ପଳେଇ ଆସିବ, ଟାଇମ୍ ଆସିକି ହେଇଗଲାଣି 8ଟା, ଆଉ 5 ମିନିଟ୍ ଥାଉ, ଗାଡ଼ି ଷ୍ଟାର୍ଟ କରନି, ଆଉ 5 ମିନିଟ୍। ତ ଇଏ ଏବେ ଆସିବା ପରେ ମୁଁ, ନମିତା ଆପା, ତନୁ ଆମେ ସମସ୍ତେ ମିଶିକି ବାହାରିଲୁ ଜୁଡ଼ିଓ ସପିଂ ପାଇଁ। ଆକ୍ଚୁଆଲି ଜାଣିଥିବେ ଜୁଡ଼ିଓରେ ଆଜିଠୁ ମାନେ ସେଲ୍ ଚାଲିଛି। ଏଇଟା ତ କହିବାକୁ ଗଲେ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଜୁଡ଼ିଓରୁ ସେଲ୍, ମାନେ ଜୁଡ଼ିଓ ସେଲ୍ରୁ କିଣିବା। ରିଏଲିଟି କ'ଣ ସେଇଟା ହିଁ ଜାଣିବା ପାଇଁ ଯାଉଛି। ଯଦି ସତରେ ଏମିତି ସେଲ୍ ମାନେ ରହିଥିବ ତାହେଲେ ଜାଣିବେ କି ହଁ ସପିଂ କରିକି ଆସିବୁ ଜୁଡ଼ିଓରୁ ସପିଂ, ନାଇଁ ତ ବାସ୍ ବୁଲିକି ଗୋଟେ ରାଉଣ୍ଡ ମାରିକି ଆସିବାର ଅଛି। ଆଉ କାହିଁକିନା ରିଲ୍ସରେ ଏତେ ମାତ୍ରାରେ ସେୟାର ହେଇଛି କି ମାନେ କୁହନ୍ତୁନି, ଜୁଡ଼ିଓ ଆଉ ମ୍ୟାକ୍ସ ଏଇ ଦୁଇଟା ଏବେ ଚାଲିଛି କହିବାକୁ ଗଲେ। ମ୍ୟାକ୍ସଟା ବୋଧେ ମୋତେ ଲାଗୁଛି ଏଇ ଆଉ 15 ଦିନ ପରେ ନା କ'ଣ, ବଟ୍ ଜୁଡ଼ିଓର ଆଜିଠୁ ମୁଁ ଦେଖୁଛି ପୁରା ସେଲ୍ ଅଛି। ଆଉ ଆମ ଘରଠୁ ମାତ୍ର 7.8 କିଲୋମିଟର ମାନେ ମୌସିରେ ଅଛି, ମୌସିରେ ଜୁଡ଼ିଓ, କାହିଁକିନା ଆଖୁରିଟା ଆମକୁ ଦୂର ହେଇଯିବ। ଯିବା ସେଇଠୁ କିଣାକିଣି କରିକି ଦେଖିବା କ'ଣ କେମିତି କ'ଣ ମିଳୁଛି, କିଣାକିଣି କରିକି ଆସିବା। ଆଉ ଆସିକି ପହଞ୍ଚିଗଲୁ ଜୁଡ଼ିଓରେ। କାହିଁକି ବେଶୀ ତ କାହିଁ ମୋତେ ଭିଡ଼ ଭିଡ଼ ଲାଗୁନି, ଆରେ ସେ ଅଫର୍ ଅଛି କି ନାହିଁ? ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ଅଫର୍ ହେରିକା। ହଉ ଏଠି ପିଲାଙ୍କର ଡ୍ରେସ୍ ଅଛି 5ରୁ 14 ବର୍ଷ ଯାଏଁ 179ରେ, ଆଉ ଭଲ ବି ଅଛି କପଡ଼ା ହେରିକା ଭଲ ବି ଅଛି କହିବାକୁ ଗଲେ। ଛୋଟ ଛୁଆଙ୍କର ଡ୍ରେସ୍ ଗୁଡ଼ାକ ବଢ଼ିଆ ଅଛି ଦେଖିଲେ। ବଏଜ୍ ମାନଙ୍କର ସୁ ହେଇଗଲା, ମାନେ ବଡ଼ ଲୋକଙ୍କର ସୁ, ଚପଲ, ହଁ ସ୍ୟାଣ୍ଡେଲ୍ ହେରିକା ବି ଏସବୁ ଅଛି।
नाही, त्यांना आता बिल केलं, त्यांना साईज चेंज करायची.
ହେଇଗଲା। ସିରିୟସଲି ଆମେ କିଛି ଭାବିକି ଆସିଥିଲୁ ଆଉ କିଛି ଅଲଗା ହିଁ ହେଇଗଲା। ଫିର୍ ବି କିନ୍ତୁ ଆମର ସପିଂ ହେଇଯାଇଛି, କାହିଁକିନା ଆସିଲେ ତ କେହି ଖାଲି ହାତରେ କେବେ ଯାଆନ୍ତିନି ନା, କିଛି ନା କିଛି ନେଇକି ହିଁ ଯିବେ। ତ ଚାଲ ଗଲେ ଗାଡ଼ିରେ କଥା ହେବା। ଆଉ ଜୁଡ଼ିଓରୁ ବେଶୀ କିଛି ସପିଂ କଲୁନି, ଅଳ୍ପ ହିଁ ସପିଂ କରିକି ଆସିଲୁ। ଆଉ ସପିଂ କହିବାକୁ ଗଲେ ଅଧା ଲୋକ ତ ରିଲ୍ସ ଦେଖିକି ଆସିଛନ୍ତି, ତାଙ୍କ ସହିତ ଆମେ ବି ହିଁ ଥିଲୁ। ଆଉ ଆକ୍ଚୁଆଲି ଆଜି କହିବାକୁ ଗଲେ କିଛି ଅଫର୍ ହିଁ ନଥିଲା। ଅଫର୍ ରହୁଛି ତାଙ୍କର ଅଗଷ୍ଟ 1ରେ, ବଟ୍ ଏମାନେ ଏତେ ମାତ୍ରାରେ ମାନେ ସେୟାର କରିଛନ୍ତି କି ଜୁଲାଇ 1, ଜୁଲାଇ 1, ମାନେ କହିବାକୁ ନାହିଁ। ବାକି ବହୁତ ଲୋକ ଆହୁରି ଆସୁଥିଲେ। ମୋଷ୍ଟଲି କ'ଣ ହେଉଛି, 9ଟା ବେଳକୁ ଜୁଡ଼ିଓ ମାନେ ତାଙ୍କର ସେଇଟା କ୍ଲୋଜ୍ ହେଇଯାଉଛି ଇଏଟା ସପ୍। ତ ଯେଉଁମାନେ ଆସୁଛନ୍ତି ବିଫୋର୍ ମାନେ 9ଟାରୁ ଆସିକି କରୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ସେମାନେ ବି କହୁଛନ୍ତି ଆସିକି କାଉଣ୍ଟରରେ ବିଲ୍ କରିବା ପାଇଁ। ସେଇଟା ହେଉଛି ଇଏ। ଅମିତାଭ, ତମେ କ'ଣ କହିବ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
कुछ ऑफर नहीं था।
ଅଗଷ୍ଟ 1ରେ ତାଙ୍କର ଅଫର୍ ଅଛି, ଆଉ ସିଏ ସେୟାର କରିଦେଇଛନ୍ତି ପୁରା ଜୁଲାଇ 1, ଜୁଲାଇ 1 କହିକି ଇଏ କରିକି। ବହୁତ ସେମାନେ ଆହୁରି ଅଧା ଲୋକ ଫେରିକି ଗଲେ, ସେମାନେ ବି ଦେଖିକି ଆସିଛନ୍ତି, ସିଏ ବି ଆଜି ପର୍ଯ୍ୟନ୍ତ। ଆଜି ଗୋଟେ ଦିନ ଅଫର୍ ଥିଲା କି ନା ମାସେ ପାଇଁ?
ନାଇଁ, ଯୋଉମାନେ ଆଜି ଯାଇଥିଲେ ନା, ହଁ, ତ ସେମାନେ ବି ଆମ ଭଳିଆ ଅଳ୍ପ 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 କିଣି ଦେଇକି ପଳେଇ
ହଁ। ଓ ହଁ। ଆଉ ତ ଦୟାକରି କେହି ଆସନ୍ତୁନି, ଅଫର୍ ରହୁଛି ଅଗଷ୍ଟ 1ରେ, ସେଇ ଟାଇମ୍ରେ ହିଁ ଆସିବେ। ଆଜି ବିଲକୁଲ ଆସ, ଆଉ ଯେଉଁମାନେ ଆସିବେ ଯଦି ଆସିବେନି ଠିକ୍ ଅଛି, କିନ୍ତୁ ବାକି ମାନେ କେହି ଆସନ୍ତୁନି। ଆମେ ଆସିକି ତ ଅଳ୍ପ ହିଁ କିଣିକି ନେଇଛୁ, ଆମ ପରିକା ବହୁତ ଲୋକ ବି ସବୁ ଅଳ୍ପ ଅଳ୍ପ ଜିନିଷ କିଣିକି ନେଇଛନ୍ତି।
ବାହୁଡ଼ା ଗଲାଣି 10 ଦିନ।
ତ ଆଉ ଲେଟ୍ କରିବାନି, ଘରେ ଯାଇକି ପହଞ୍ଚିବା।
ବାହୁଡ଼ା ହଉଛି ରବିବାର।
ଏଇଠୁ ଆମକୁ ଲାଗିବ ଆଉ 20 ମିନିଟ୍। ରୋଷେଇ ତ ସାରିଦେଇକି ପଳେଇ ଆସିଥିଲି, ବାସ୍ ଗଲେ ଆରାମସେ ଫ୍ରେଶ୍ ହେଇକି ଡିନର୍ କରିବା। ଆଉ ଘରେ ଆସିକି ପହଞ୍ଚିଲୁ, ଫ୍ରେଶ୍ ହେଇଗଲୁଣି, ଆଉ ଏବେ ଖାଇବା ପାଇଁ ବସିଲୁ। ଭାତ, ଡାଲି, କୁନ୍ଦୁରି ଭଜା, ଟମାଟୋ, ବାଇଗଣ ଭର୍ତ୍ତା। ଏଠି ଚକଟୁଛନ୍ତି ଆସିକି। ଦେଖନ୍ତୁ, 10ଟା ଭିତରେ କେତେ ନାଇଁ, 9:50ରେ ଆସିକି ଘରେ ପହଞ୍ଚିଗଲୁ ବା। ଇଏ ଯାଇଥିଲେ, ପଳେଇ ଆସିଲେ, କହିଲେ ମୋର ଏଠି କିଛି ଜିନିଷ ନାହିଁ, ମୁଁ ଯାଉଛି ଗାଡ଼ିରେ ବସିବି। ହେଇଗଲା ଦେଖି, ରାଗ ହେଲା, ରାଗ ହେଇନଥିବ। ହଉ ଚାଲନ୍ତୁ ଖାଇ ନେବା। ଖାଇବା ଏବେ ସରିଲା, ବାସନ ହେରିକା ସବୁ ଧୁଆ ଧୁଇ କରିକି ପଳେଇ ଆସିଲି, ମାନେ ଆଉ କିଛି କାମ ତ ନଥିଲା। ତ ଆଜିର ଜୁଡ଼ିଓର କାହାଣୀ ଏଇଆ କି ଆଜି ଆକ୍ଚୁଆଲି କହିବାକୁ ଗଲେ କିଛି ବି ସେଲ୍ ନାହିଁ, କିନ୍ତୁ ମୁଁ ଏତିକି ଯେଉଁ ଆମର ଇନଫ୍ଲୁଏନ୍ସର୍ ମାନେ ଅଛନ୍ତି, ଯେଉଁ ସେୟାର କରିଛନ୍ତି, ପୁରା ମାନେ ଏତେ ମାତ୍ରାରେ ସେୟାର କରିଛନ୍ତି କି ଆଜି ହେଉଛି ଜୁଲାଇ 1ରେ ଜୁଡ଼ିଓର ଆଉ ମ୍ୟାକ୍ସର ଅଫର୍ ମାନେ ସେଲ୍ ଅଛି ବୋଲି, ପ୍ଲିଜ୍ ଏଇ ଜିନିଷ ସେୟାର କରନ୍ତୁନି, ମାନେ ବିଲିଭ୍ କରିବେନି। ମୁଁ ଭାବୁଥିଲି କି ଆମେ ଏକୁଟିଆ ହିଁ ଦେଖିକି ଯାଇଛୁ ରିଲ୍ସ, ସେଇଠି ଆହୁରି ଏତେ ଲୋକ ସବୁ ରିଟର୍ନ କରିକି ଗଲେ। ତାପରେ ମୁଁ ସେମାନଙ୍କୁ ବି ପଚାରିଲି, ମୋ ସାଙ୍ଗରେ ନମିତା ଭାବି ଥିଲେ, ସେ ପଚାରିଲେ, ମାନେ ସିଏ ବି ତାଙ୍କୁ ଇଏ ବି କହିଲେ କି ଆମେ ଆକ୍ଚୁଆଲି ରିଲ୍ସ ଦେଖିକି ହିଁ ଆସିଥିଲୁ। ତ ସେଇଠି ସେତିକିବେଳେ ସେ କହିଲେ କି ଆମେ ବି ରିଲ୍ସ ଦେଖିକି ଆସିଥିଲୁ, କିନ୍ତୁ ଏମିତି ଆଜି ଅଫର୍ ନାହିଁ, ଯେଉଁଟାକି ଅଗଷ୍ଟ 1ରେ ଅଛି, ଏଇଟା ଆମକୁ ଜଣା ନଥିଲା। ତାପରେ ରିଲ୍ସରେ ସେଇ ଜିନିଷ କେହି ମେନସନ୍ ବି କରିନାହାନ୍ତି ନାହିଁ, ଯେଉଁମାନେ କିଣିଛନ୍ତି ସିଏ ବି କହୁଛନ୍ତି ଏ ଜିନିଷଟା କି ଆକ୍ଚୁଆଲି ଆଜି ଅଛି ନା ନାହିଁ ବୋଲି ଇଏ କରିକି। ଫିର୍ ବି ଆଙ୍କ ପାଇଁ ଗୋଟେ ଆଣିଲି। ଇଏ କହିଲେ ମୋତେ କଲର୍ ବାଲା ଦରକାର। ମୁଁ କହିଲି କଲର୍ ବାଲା ତମେ ସିନା ଯାଇଥିଲେ ହଁ ଖୋଜିଥାନ୍ତି, ଖୋଜିବାର ନାହିଁ, କିନ୍ତୁ ସେଠି ଲେଟ୍ ହେଇସାରିଲାଣି ଅଲରେଡ଼ି, ତାଙ୍କର କାଉଣ୍ଟର ବନ୍ଦ କରିବା ଉପରେ। ସେ କହିଲେ 9ଟା ବାଜି, 9ଟା ଉପରେ ହେଇଗଲାଣି, ତ ଏବେ କାଉଣ୍ଟର ବନ୍ଦ ହେବ। ଆଉ ଏଇଟା ଗୋଟେ ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଆଣିଲି, ଏଇ କଲର୍ଟା ଗୋଟେ। ମୋର ଆଣିଛି ଗୋଟେ ଇଏର ପ୍ଲେନ୍ ବାଲା, ଭଲ ଅଛି, କିନ୍ତୁ ଏଇ କଲର୍ର ନଥିଲା ମୋ ପାଖରେ। ଏଇଟା ଗୋଟେ। ଆଉ ଆମ ଟୁନୁ ପାଇଁ, ତା ପାଇଁ ଗୋଟେ ଏଇଟା ଆସିଛି। ଏଇଟା ଗୋଟେ ଇଏ ପିଲାଙ୍କର କ'ଣ, ପିଲାଙ୍କର ତ ମୋବାଇଲ ଧରିଛି, ଏଇଟା ଆପଣଙ୍କୁ ଦେଖାଉଛି। ତ ଏମିତି ନର୍ମାଲି। ଆଉ ଇଭିନ୍ ଏଇଟା ବି ମୁଁ ଯେଉଁ ପିନ୍ଧିଛି ନା, ଏଇଟା ବି ଜୁଡ଼ିଓର। ଏଇଟା ଆଣିଥିଲି ଆମର ଆକ୍ରୁଡ଼ି, ଯେଉଁ ଆକ୍ରୁଡ଼ିର କ'ଣ କହିଲେ ଷ୍ଟାର ବଜାର ଭିତରେ ଯେଉଁ ଜୁଡ଼ିଓ ଅଛି, ସେଇଠୁ ହିଁ ଆଣିଥିଲି ଏଇଟା। ଦେଖନ୍ତୁ, ଷ୍ଟିଲ୍ ଏବେ ବି ଏଇଟା ମୁଁ ପିନ୍ଧୁଛି ଟି ସାର୍ଟଟା। ଏମିତି ହେଉଛି କଥା। ଆକ୍ଚୁଆଲି ଆକ୍ରୁଡ଼ି ପଳେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଟ୍ରାଫିକ୍ ଚକ୍କରରେ ଆମେ ଆଉ ଗଲୁନି, କିନ୍ତୁ ଗଲାବେଳକୁ ଟ୍ରାଫିକ୍ ଏରିଆ କିଛି ବି ନଥିଲା। ସେକେଣ୍ଡ କଥା, ଆଙ୍କ ପାଇଁ କାର୍ଗୋ ପ୍ୟାଣ୍ଟ ଖୋଜୁଥିଲି, ବଟ୍ ସେଇଠି ବିଲକୁଲ ଆଭେଲେବଲ୍ ନଥିଲା। ଆଉ ଯେଉଁ ଗୋଟା ଥିଲା ସେ ସବୁ ଜିନ୍ସର ଥିଲା, ବଟ୍ ଆଙ୍କୁ ଟ୍ରାଭେଲ୍ ପାଇଁ ଦରକାର। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ଆଉ କେତେବେଳେ ଗଲେ ଆଣିବା ଇଏ କରିକି, ବଟ୍ ସେଇଠି ନାହିଁ, ଦେଖିବା ଯଦି ଅଲଗା ଜୁଡ଼ିଓରେ ଯଦି ଆଭେଲେବଲ୍ ହେଇଯିବ ତାହେଲେ ସେଇଠୁ ଆଣିବା।
ତ ଆଜିର ମାନେ ଜୁଡ଼ିଓର କହିବାକୁ ଗଲେ ଏଇସବୁ ଭଳିଆ ରଚନା ହିଁ ଥିଲା। ଭଗବାନ, ମୋତେ ଏତେ ମାନେ ଇଏ ଲାଗିଲା, ଖରାପ ଲାଗିଲା। ମୁଁ କହିଲି କ'ଣ ଦେଖିକି ଯାଉଛୁ, କ'ଣ ଗୋଟେ ହେଉଛି। ଆଉ ଏଥିରେ ମୁଁ ଆଉ 5 ଜଣଙ୍କୁ ଯଦି ସେୟାର କରିବି ନା, ସେ କହିବେ ସତରେ ଏଇଟା ସବୁ ମାଡ଼ ଖାଇବା ବୁଦ୍ଧି, ଆଉ କିଛି ନୁହଁ। ସେଠୁ ଆମେ ସିଏ ବି ସମସ୍ତେ ଏଇ ଜିନିଷ ପଚାରୁଛନ୍ତି, ଆଜି କାହିଁକି ଅଫର୍ ନାହିଁ? ସେ କହିଲେ ନାଇଁ, ଅଗଷ୍ଟ 1ରେ ହିଁ ଅଫର୍ ଅଛି। ମାନେ କହିବାକୁ ଗଲେ ଜୁଡ଼ିଓ ଯାଇକି ହାଲତ ଯାହା ତ ଖରାପ, ମାନେ ହାଲତ ଯାହା ଖରାପ ହେଇନି, ପୋପଟ ହେଇକି ପଳେଇ ଆସିଲୁ। ମାନେ ଇଏ କରିକି ଆଉ କ'ଣ କହିବୁ ଆମେ। ତ ଚାଲନ୍ତୁ, ଅଗଷ୍ଟ 1 ତାରିଖକୁ ସମସ୍ତେ ଅପେକ୍ଷା କରନ୍ତୁ। ଏବେ କେହି ସପିଂ କରନ୍ତୁନି। ଯାହା ବି କିଣାକିଣି କରିବାର ଅଛି, ଅଗଷ୍ଟ 1ରେ ଯାଇକି ଆପଣମାନେ ଜୁଡ଼ିଓରୁ ସପିଂ କରିପାରିବେ। ଆଉ ଆଜିକା ଡେଟ୍ରେ ଆମେ ମାନେ ବେଶୀ ଡିପେଣ୍ଡେଣ୍ଟ ହେଇଯାଉଛୁ ଏଇ ସବୁ ଅନଲାଇନ୍ ଉପରେ, ମାନେ ଆମର ପ୍ରମୋସନ୍ ଉପରେ। କିନ୍ତୁ ଏମାନେ ପ୍ରମୋସନ୍ କିଛି ବି କରିଦେଉଛନ୍ତି। ଯଦି ଡେଟ୍ ଫେଟ୍ ଏମିତି ଚେଞ୍ଜ କରିବେ, କେତେ ଲୋକ ସବୁ ଫେରିକି ଯାଉଛନ୍ତି। ଗୋଟେ ଲୋକଙ୍କର ବିଶ୍ୱାସ ଥିବ, ସିଏ ଆଉ କିଛି ଜିନିଷ ମାନେ ସେଇ ଇଏରେ ତ ମୁଁ ବେଶୀ ଜିନିଷ ବି ଆଣିଲିନି କହିବାକୁ ଗଲେ। ଆଉ ହଁ, ଯାହା ଖୋଜୁଥିଲି ସେଇଟା ବି ନଥିଲା। ମୁଁ ବି ଖୋଜୁଥିଲି, ନମିତା ବି ଖୋଜୁଥିଲେ, ଛୋଟ ଛୁଆଙ୍କର ସେ ଖୋଜୁଥିଲେ, ମୁଁ ଆଙ୍କ ପାଇଁ ଖୋଜୁଥିଲି। ଇଏ ତ ଆଗେ କହିଲେ ଅଫର୍ କିଛି ନାହିଁ, ଆଉ ତୁ ଯାହା ଖୋଜୁଛୁ ମିଳିବନି, ସିଏ ବରଂ ତୁ ଯଦି ଆଣିବୁ, ଯଦି ବାହାର ଦୋକାନରୁ ଆଣିବୁ, ଅଦରୱାଇଜ୍ ଏଇଠି ମିଳିବ, ନହେଲେ ଅନଲାଇନ୍ ମଗେଇବୁ। ମୁଁ କହିଲି କିଛି ନ ଦେଖିକି କେମିତି କ'ଣ କରିଦେବି? ଦେଖିଲେ ତ ପୁଣି କାହାକୁ ତ କ'ଣ ଗୋଟେ ହଁ ସଜେସନ୍ ଦେଇପାରିବି, କହିପାରିବି ନା। ତ ସିଏ ଆସି ଗାଡ଼ିରେ ବସିଗଲେ। ଆମେ ଖୋଜୁଛୁ ଖୋଜୁଛୁ, ମିଳିଲାନି। ଲାଷ୍ଟକୁ କାଉଣ୍ଟର ବନ୍ଦ ହେଇଗଲା। ମୁଁ କହିଲି ଚାଲ ଘରକୁ। ହେଇଗଲା ଜୁଡ଼ିଓ ସପିଂ ଆଜି ପୁରା। ତ ଏମିତି ହେଉଛି ଜିନିଷ। ବାସ୍, ଏମିତି କିଛି ଆଜି ବ୍ଲଗ୍ ଥିଲା କହିବାକୁ ଗଲେ ଜୁଡ଼ିଓର କାହାଣୀ କ'ଣ, ଜୁଡ଼ିଓ ଯାଇ କେମିତି ମାନେ ଫେର ରିଟର୍ନ ଆସିଲୁ। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ କେଉଁମାନେ ଜୁଡ଼ିଓ ଯାଇକି ଆଜି ଯଦି ଆମ ପରିକା ହଇରାଣ ହେଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।